ଅଫିସରକୁ ମିଳିଲା ଜିଲ୍ଲା ଦାୟିତ୍ବ। 30 ବରିଷ୍ଠ ଆଇଏଏସକୁ ମିଳିଲା ଜିଲ୍ଲା ବିକାଶ ଦାୟିତ୍ବ। ରାଜସ୍ବ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡିର ଦାୟିତ୍ବ ମିଳିଛି। ଅର୍ଥ ସଚିବ ବିଶାଲ ଦେବଙ୍କୁ ମୟୂରଭଞ୍ଜର ଦାୟିତ୍ବ। ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ, ଖଣି ଇସ୍ପାତ ସଚିବ ଦେବରଞ୍ଜନ ସିଂଙ୍କୁ କେଉଁଝର ଦାୟିତ୍ବ। କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କୁ କନ୍ଧମାଳର ଦାୟିତ୍ବ। ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କଟକର ଦାୟିତ୍ବ। ଜଳସମ୍ପଦ ସଚିବ ଅନୁ ଗର୍ଗଙ୍କୁ ପୁରୀର ଦାୟିତ୍ବ ମିଳିଛି। ସେହିପରି ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇଙ୍କୁ ଦେଓଗଡ଼, IT ସଚିବ ମନୋଜ ମିଶ୍ରଙ୍କୁ ଢେଙ୍କାନାଳ, ଶ୍ରମ ସଚିବ ଚିତ୍ରା ଅନୁଗମଙ୍କୁ ଗଜପତି, ହସ୍ତତନ୍ତ୍ର ବୟନ ଶିଳ୍ପ ସ୍ୱତନ୍ତ୍ର ସଚିବ ଶ୍ରୀକାନ୍ତ ପୃଷ୍ଟିଙ୍କୁ ଜଗତସିଂହପୁର ଦାୟିତ୍ବ। ଓଏମସି ପରିଚାଳନା ନିର୍ଦ୍ଦେଶକ ବଲୱନ୍ତ ସିଂଙ୍କୁ ସୁନ୍ଦରଗଡ଼ର ଦାୟିତ୍ବ ମିଳିଛି।
ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଯଯାତି, 30 ଜିଲ୍ଲା ପାଇଁ ବରିଷ୍ଠ ଆଇଏଏସ୍ ମାନଙ୍କୁ, 30 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି, ବିକାଶ, ଜିଲ୍ଲାର ବିକାଶ ଦାୟିତ୍ୱ। କିଭଳି ଏ ଦାୟିତ୍ୱ ସେମାନେ ସମ୍ପାଦନ କରିବେ, କାହାକୁ କ'ଣ ଦାୟିତ୍ୱ, ଏ ଗୁରୁ ଦାୟିତ୍ୱକୁ କିଭଳି ସେମାନେ ସମ୍ପାଦନ କରିବେ ସୁରୁଖୁରୁରେ?
ଦେଖନ୍ତୁ, 2019 ଠାରୁ ଏ ବ୍ୟବସ୍ଥା ରାଜ୍ୟ ସରକାର କରିଆସୁଛନ୍ତି। ଜିଲ୍ଲାମାନଙ୍କୁ ବରିଷ୍ଠ ବିଭାଗୀୟ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି ଜିଲ୍ଲାର ସାମଗ୍ରିକ ଉନ୍ନତିର ତଦାରଖ କରିବା ପାଇଁ। ସରକାରୀ ଯୋଜନା କଥା କୁହାଯାଉ, ସରକାରୀ ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚୁଛି, କେଉଁଠି ସମସ୍ୟା ରହୁଛି, କାହିଁକି ପହଞ୍ଚି ପାରୁନି, ସେସବୁକୁ ଦୂର କରିବା କଥା ହେଉ, ଉନ୍ନୟନମୂଳକ କାମ ଯାହା କନଷ୍ଟ୍ରକ୍ସନ୍ କାମ ଚାଲିଛି ସେ କାମ କେମିତି ଚାଲିଛି, ଠିକ୍ ସମୟରେ କାମ ସରୁଛି କି ନାହିଁ, ତା ସହିତ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା। କାରଣ ସରକାରଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ ରହୁଛି, ସରକାର ଯେଉଁ ଯୋଜନା କରୁଛନ୍ତି ଜନକଲ୍ୟାଣ ଯୋଜନା, ତାହା ତୃଣମୂଳ ସ୍ତରରେ ବାସ୍ତବ ହିତାଧିକାରୀଙ୍କ ପାଖରେ ପହଞ୍ଚୁ। ତ ଏସବୁ ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ଜନପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଛନ୍ତି, ସେବା କରିବା ପାଇଁ ସବୁବେଳେ ସୂଚନା ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି। ଏବେ ଜିଲ୍ଲା ସ୍ତରୀୟ ତଦାରଖ କରିବା ପାଇଁ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଇଏ ଜିଲ୍ଲାରେ ଏକ ତତ୍ପରତା ବଢ଼ାଇବ। ସବୁ ବିଭାଗୀୟ ଅନୁଧ୍ୟାନ କରିବେ। ଯେଉଁ ଅଧିକାରୀଙ୍କ ନାଁ ଆପଣ କହୁଥିଲେ, ବଡ଼ ବଡ଼ ସଚିବ ସ୍ତରୀୟ ଅଧିକାରୀ, ସତ୍ୟବ୍ରତ ସାହୁଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ପୃଷ୍ଟିଙ୍କ କଥା କୁହନ୍ତୁ, ଏନ୍ ତିରୁମଳା ନାୟକଙ୍କ କଥା କୁହନ୍ତୁ, ଅର୍ଚ୍ଚନା ପଟ୍ଟନାୟକଙ୍କ କଥା କୁହନ୍ତୁ, ଯେଉଁ ବିଷ୍ଣୁପଦ ସେଠୀଙ୍କ କଥା କୁହନ୍ତୁ, ନିକୁଞ୍ଜ ବିହାରୀ ଧଳ, ଏମାନେ ହେଉଛନ୍ତି ରାଜ୍ୟର ସମସ୍ତ ବରିଷ୍ଠ ଆଇଏଏସ୍ ଅଫିସର। ଏମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଦିଆଯାଇଛି। ତା ସହିତ ଯେଉଁ 10ଟି ଆକାଂକ୍ଷୀ ଜିଲ୍ଲା ଆମ ରାଜ୍ୟରେ ରହିଛି, ରାୟଗଡ଼ା, ଢେଙ୍କାନାଳ, ବରଗଡ଼, ବଲାଙ୍ଗୀର, ମାଲକାନଗିରି, ଏସବୁ ଜିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ଫୋକସ୍ କରାଯାଉଛି। ମୁଖ୍ୟତଃ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାକୁ ଭିଜିଟ୍ କରିବେ ମାନେ ରେଗୁଲାର, ଯେଉଁମାନେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ନିୟମିତ ଭାବେ ଭିଜିଟ୍ କରିବେ, ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିବେ, ତୃଣମୂଳ ସ୍ତରରେ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ, ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବେ, କେତେ ବାଟ ଯାଉଛି, କେତେ ବାଟ ପହଞ୍ଚୁଛି, କେଉଁଠି ପହଞ୍ଚୁନି, ଜମି ଅଧିଗ୍ରହଣ ସମସ୍ୟା କଥା କୁହନ୍ତୁ କି ପରିବେଶ ଅନୁମତି କଥା କୁହନ୍ତୁ, ତା ସହିତ ସରକାରୀ ଯୋଜନା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ରାଜ୍ୟ ସରକାର ଯେଉଁ ଫ୍ଲାଗସିପ୍ ଯୋଜନା ଅଛି ସିଏ ବାସ୍ତବରେ ଲୋକଙ୍କ କାମରେ ଲାଗୁଛି କି ନାହିଁ, ତୃଣମୂଳ ସ୍ତରରେ ବାସ୍ତବ ହିତାଧିକାରୀ ପାଖରେ ପହଞ୍ଚୁଛି କି ନାହିଁ, ଯଦି ନ ପହଞ୍ଚୁଛି କେଉଁଠି କେଉଁଠି ସମସ୍ୟା ରହୁଛି, ସେ ସମସ୍ୟାର ତୁରନ୍ତ ସମାଧାନ ମଧ୍ୟ ସେଇଠି ବାହାରିବ। ଜିଲ୍ଲାକୁ ଯେତେବେଳେ ବରିଷ୍ଠ ଅଧିକାରୀମାନେ ଗସ୍ତ କରିବେ, ଜିଲ୍ଲା ସ୍ତର ଜିଲ୍ଲାପାଳ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ତୁରନ୍ତ ସମସ୍ୟାର ସମାଧାନ କରିବେ। ଇଏ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବ, ପ୍ରଶାସନକୁ ଲୋକଙ୍କ ପାଖକୁ ନେବ, ଲୋକଙ୍କର ଯାହା ସମସ୍ୟା ଅଛି ତୃଣମୂଳ ସ୍ତରରେ ତ ସ୍ପଟରେ କେମିତି ସମସ୍ୟାର ସମାଧାନ ହୋଇପାରିବ ତାର ମଧ୍ୟ ଏକ ବାଟ ବାହାର କରିବ। 19ର ବ୍ୟବସ୍ଥା ଲାଗୁ ରହିଛି, ଏବେ ଯେଉଁ ତାଲିକା ଆସିଛି ପୁଣି ପରିବର୍ତ୍ତନ ହେଇଛି, ଭିନ୍ନ ଭିନ୍ନ ଜିଲ୍ଲାକୁ ଭିନ୍ନ ଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ନିହାତି, କିନ୍ତୁ ଯଯାତି, ଯେମିତି ଆପଣ କହୁଥିଲେ କି 2019ରୁ ଇଏ ଲାଗୁ ହୋଇଛି ଏବଂ ଏଥର ମଧ୍ୟ ଏ ଦାୟିତ୍ୱ ବଢ଼ିଯାଇଛି ସେମାନଙ୍କ ପାଇଁ। ବଡ଼ କଥା ହେଉଛି ସବୁ ଜିଲ୍ଲାର ବିକାଶର ଦାୟିତ୍ୱ ଏହି ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦିଆଯାଇଛି। ଯେମିତି ଆପଣ କହୁଥିଲେ କି ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଗ୍ରାଉଣ୍ଡରେ ଯାଇ ସ୍ଥିତି ସେମାନେ ପରଖିବେ ଏବଂ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଇଏ କେତେ ମାତ୍ରାରେ ପ୍ରଶଂସନୀୟ ଆପଣ ଭାବୁଛନ୍ତି? କାରଣ ଇଏ ଗୋଟେ ସର୍ବାଗ୍ରେ ବିକାଶର କଥା ଚିନ୍ତା କରୁଛନ୍ତି ସବୁବେଳେ ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, 5T ଚାର୍ଟର କନସେପ୍ଟ ଆସିବା ପରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟାଇମ୍ ଏସବୁର କାମ କରିବା ପାଇଁ ସୁଯୋଗ ଦେଇଛନ୍ତି, ଏକ ବ୍ୟବସ୍ଥା କରିଛନ୍ତି। ଏବଂ ଯେତେବେଳେ ବରିଷ୍ଠ ସଚିବ ସ୍ତରୀୟ ଅଧିକାରୀ ଜଣେ ଜିଲ୍ଲାକୁ ଯିବେ ଏବଂ ଜିଲ୍ଲା ସ୍ତରର ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ତତ୍ପର ହେବେ। ଏବଂ ସବୁଠୁ ବଡ଼ କଥା, ଯେମିତି ସୋନାଲିନ ଆପଣ କହୁଥିଲେ, ବାସ୍ତବ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ସଚିବ ସ୍ତରୀୟ ଅଧିକାରୀମାନେ, ତା ଫଳରେ ଜାଣିପାରିବେ ସମସ୍ୟା କେଉଁଠି ରହୁଛି। ବ୍ଲକକୁ ଦୌଡ଼ିବାକୁ ପଡ଼ୁଛି ନା ତହସିଲକୁ ଦୌଡ଼ିବାକୁ ପଡ଼ୁଛି, ଥାନାକୁ ଦୌଡ଼ିବାକୁ ପଡ଼ୁଛି ନା ଡାକ୍ତରଖାନାକୁ ଦୌଡ଼ିବାକୁ ପଡ଼ୁଛି, କାହିଁକି ସମସ୍ୟାର ସମାଧାନ ଠିକ୍ ସମୟରେ ହେଇନି। ଯେଉଁ ପବ୍ଲିକ ସର୍ଭିସ ଡେଲିଭରି ଅଛି, ପଟ୍ଟା ବ୍ୟବସ୍ଥା କୁହନ୍ତୁ, ଜାତିଗତ ପ୍ରମାଣପତ୍ର କଥା କୁହନ୍ତୁ, ଆୟ ପ୍ରମାଣପତ୍ର କଥା କୁହନ୍ତୁ, ଯେଉଁ ଟାଇମ୍ ଲାଇନ୍ ଫିକ୍ସ କରିଛନ୍ତି ପବ୍ଲିକ ରାଇଟ୍ ସର୍ଭିସ ଡେଲିଭରି ରାଜ୍ୟ ସରକାର, ଠିକ୍ ସମୟରେ ଠିକ୍ ଲୋକଙ୍କ ପାଖରେ ସର୍ଭିସ ପହଞ୍ଚୁଛି କି ନାହିଁ, ଯଦି ନ ପହଞ୍ଚୁଛି କେଉଁଠି ସମସ୍ୟା ଅଛି, ଟେକ୍ନୋଲୋଜିର ସମସ୍ୟା ଅଛି ନା ମାନସିକତାର ସମସ୍ୟା ଅଛି, ଲୋକଙ୍କ ପାଖରେ ସମୟ ନାହିଁ ଅଧିକାରୀଙ୍କ ପାଖରେ ନା ଆଉ କେଉଁଠି ସମସ୍ୟା ଅଛି, ଏ ସବୁ ସମସ୍ୟାର ସମାଧାନ ଅନ୍ the spot ହେଇପାରିବ। ଇଏ ନିଶ୍ଚିତ ଭାବରେ ମୁଁ କହିବି ବିକାଶର ଏଜେଣ୍ଡାକୁ ଆଉ ଦୁଇ ପାଦ ଆଗକୁ ନେବ, ପ୍ରଶାସନକୁ ଲୋକାଭିମୁଖୀ କରିବ, ଲୋକଙ୍କ ସମସ୍ୟାକୁ ବରିଷ୍ଠ ସଚିବ ସ୍ତରୀୟ ଅଧିକାରୀମାନେ ଶୁଣିଲେ ତୁରନ୍ତ ସମସ୍ୟାର ସମାଧାନ ହେବ।
ନିଶ୍ଚିତ ଭାବରେ ବିକାଶର କାର୍ଯ୍ୟ ଆହୁରି ଅଧିକ ଯିବ ଏବଂ ଯେଉଁ ବିକାଶର କାର୍ଯ୍ୟ ଜାରି ରହିଥିଲା ସେ କାର୍ଯ୍ୟ ଆହୁରି ଟିକେ ଦ୍ରୁତ ଗତିରେ ଆଗେଇବ, ଯେତେବେଳେ ଏ ବରିଷ୍ଠ ଅଧିକାରୀମାନେ, ଆଇଏଏସ୍ ଅଫିସରମାନେ ଜିଲ୍ଲାକୁ ଯିବେ, ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ସେ ଜିଲ୍ଲାର ବିକାଶ ଦାୟିତ୍ୱ ମଧ୍ୟ ସେମାନଙ୍କ ହାତରେ ରହିବ, କିଭଳି ବିକାଶ ହେବ। ଯଜାତି, ଯେମିତି ଆପଣ କହୁଥିଲେ 5T ଆସିବା ପରେ ଗୋଟେ ସଂସ୍କାର ଆସିଛି ଏବଂ ଏ ବିକାଶର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଲୋକଙ୍କ ବିକାଶ ଏବଂ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ପ୍ରଣୟନ ହେଉଛି ଏବଂ ଏ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଯୋଜନାର ସଫଳ ରୂପାୟନ କେମିତି ହେବ ସବୁବେଳେ ସରକାର ଚାହିଁଥାନ୍ତି। ସେଥିପାଇଁ ଏ ଆଇଏଏସ୍ ମାନଙ୍କର ଦାୟିତ୍ୱ ଇଏ ଗୋଟେ ଗୁରୁ ଦାୟିତ୍ୱ, ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଶକ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଯେତେବେଳେ ଗୋଟେ ପରିବାରରେ ସବୁ ଲୋକଙ୍କର ସମସ୍ୟା ବୁଝିବା ମଧ୍ୟ ପରିବାର ମୁଖିଆଙ୍କ କାମ, ଯେଉଁଥିପାଇଁ ସେ ଦାୟିତ୍ୱବୋଧତା ନେଇଛନ୍ତି, ନିଜେ ଦାୟିତ୍ୱ ସମ୍ଭାଳୁଛନ୍ତି ଏବଂ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି। 5T ଆସିଲା ପରେ ଆପଣ ଦେଖିବେ ଆଣ୍ଟି କରପ୍ସନ୍ କିପରି ମୁହିମ ଏକ ମାନେ ବିପ୍ଳବରେ ପରିଣତ ହେଇଛି। ଜିରୋ ଟଲରେନ୍ସ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ବାରମ୍ବାର। ଆମେ ପ୍ରତିଦିନ ଦେଖୁଛୁ ଖବରକାଗଜରେ, ଆମେ ଟିଭିରେ ମଧ୍ୟ ନ୍ୟୁଜ୍ କଭରେଜ କରୁଛୁ, ଦୁର୍ନୀତି ଯେଉଁମାନେ ଅଧିକାରୀ ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଧିକାରୀ ସମସ୍ତଙ୍କୁ ଚଢ଼ାଉ କରାଯାଉଛି, କାହାର ସମ୍ପତ୍ତି ଜବତ କରାଯାଉଛି। ଗୋଟେ ପଟେ ଦୁର୍ନୀତିକୁ ରୋକିବା, ଆଉ ଗୋଟେ ପଟେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କର ଉଦ୍ଦେଶ୍ୟ ନୀତି ଯଦି ରହିଛି ଲୋକଙ୍କ ସେବା କରିବା ପାଇଁ, ତାହେଲେ ସମସ୍ୟା କେଉଁଠି ରହୁଛି, କେଉଁ ଜାଗାରେ ରହିଯାଉଛି ସମସ୍ୟା, ଯେଉଁମାନେ ମିଡିଲ୍ ମ୍ୟାନ୍ ହେଉଛନ୍ତି ବା ସରକାରୀ ଅଧିକାରୀମାନେ କର୍ମଚାରୀମାନେ ତତ୍ପରତା ଦେଖାଉନାହାନ୍ତି ବା ଗ୍ରାଉଣ୍ଡ ଜିରୋରେ ଆଉ କିଛି ସମସ୍ୟା ଅଛି, ଉନ୍ନୟନମୂଳକ କାମ ପାଇଁ ଜମି ଅଧିଗ୍ରହଣ ସମସ୍ୟା କଥା କୁହାଯାଉ, ପରିବେଶ ଅନୁମତି କଥା କୁହାଯାଉ ବା ଛୋଟ ଛୋଟ କେଉଁଠି ଯେ ଲିଟିଗେସନ୍ ଥାଉ, ଏ ସମସ୍ୟାକୁ କିପରି ତୁରନ୍ତ ସମାଧାନ କରାଯାଇପାରିବ ଯେତେବେଳେ ସଚିବ ସ୍ତରୀୟ ଅଧିକାରୀ ଜଣେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କ ସହିତ ସିଧାସଳଖ ଆଲୋଚନା କରିବେ।
ନିହାତି ଗ୍ରାଉଣ୍ଡ ଜିରୋରେ ସ୍ଥିତି ମଧ୍ୟ ପରଖାଯିବ, ସମସ୍ତ ସହିତ ଆଲୋଚନା କରାଯିବ ଏବଂ ଏ ତତ୍ପରତା ଆହୁରି ବଢ଼ିଯିବ ଆଗକୁ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ିଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ଇଏ ଗୁରୁ ଦାୟିତ୍ୱ ବରିଷ୍ଠ ଆଇଏଏସ୍ ଅଫିସର ମାନଙ୍କୁ ମିଳିଛି, 30 ବରିଷ୍ଠ ଆଇଏଏସ୍କୁ ମିଳିଛି ଜିଲ୍ଲା ବିକାଶର ଦାୟିତ୍ୱ, କାରଣ ଇଏ ଲାଗୁ ହୋଇଛି ବିଗତ 2019ରୁ ଏବଂ ଆଜି ପର୍ଯ୍ୟନ୍ତ ଏହାକୁ ଲାଗୁ କରାଯାଇଛି ଏବଂ ଏବେ ଯେତେବେଳେ ପୁଣି ଥରେ ଇଏ ଦାୟିତ୍ୱ ଦିଆଯାଉଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ସେମାନେ ପରଖିବେ ଏବଂ ଇଏ ତତ୍ପରତା ମଧ୍ୟ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ।